ନଭେମ୍ବର 16 ତାରିଖ 2022, ମାନେ ଆସନ୍ତା ବୁଧବାର ମାର୍ଗଶିର ଅଷ୍ଟମୀ ତିଥିରେ କାଳିଆର ପୋଢ଼ୁଆଁ। ଏନେଇ ଠାକୁରଙ୍କ ମଉଳା କ୍ଷେତ୍ର କୁହାଯାଉଥିବା ପ୍ରାଚୀର ଅଧିଷ୍ଠାତା ଦେବତା ଶ୍ରୀ ମାଧବଙ୍କ ପୀଠରୁ ପୋଢ଼ୁଆଁ ଭାର ଶ୍ରୀକ୍ଷେତ୍ର ପଠାଯିବ। ରତ୍ନ ସିଂହାସନସ୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ଯିବ। ପ୍ରଥମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ସପ୍ତମୀ ତିଥି 15 ତାରିଖ ମଙ୍ଗଳବାର ଶ୍ରୀ ମାଧବଜୀଉଙ୍କ ପୀଠରୁ ଏହି ପୋଢ଼ୁଆଁ ଭାରଯାତ୍ରା ବାହାରିବ। ପୋଢ଼ୁଆଁ ସାମଗ୍ରୀଗୁଡ଼ିକ ମଧ୍ୟରେ ଅଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁରୁ, ଜାଇଫଳ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ ଏବଂ ମହାପ୍ରଭୁଙ୍କ ବେଶ ଲାଗି ତୁଳସୀ ଓ ପଦ୍ମଫୁଲ। ମଙ୍ଗଳବାର ସକାଳ 7:30ରେ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଭାର ଓ ଶୋଭାଯାତ୍ରା ଆରମ୍ଭ ହେବ। ତେବେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭୋଇ ସେବକମାନେ ଆଗରେ ପତାକା ଧରି ଚାଲିବେ, ଢୋଲିଆ ଓ ମହୁରିଆ ମଙ୍ଗଳବାଦ୍ୟ ବଜାଇବେ। ଏହା ପଛକୁ ଗଡ଼ୁଆ ସେବକ ପାଇକ ଆଖଡ଼ା କରିବେ, ରାମତାଳି ବା ଲଉଡ଼ି ପ୍ରଦର୍ଶନ କରାଯିବ। ଯାତ୍ରା ବାଟରେ ପ୍ରାୟ 80ରୁ ଅଧିକ ସଂକୀର୍ତ୍ତନ ଦଳ ଏହି ଶୋଭାଯାତ୍ରାରେ ସାମିଲ ହେବେ। 14 ଜଣ ବେହେରା ସେବକ ନିଷ୍ଠାର ସହ ଉପବାସ ବ୍ରତ ପାଳନ ଏହି ଦିବ୍ୟ ଭାର ନେଇ ଶ୍ରୀକ୍ଷେତ୍ର ଯାତ୍ରା କରିବେ। ଛତିଶା ନିଯୋଗୀ ପ୍ରାଚୀ ଅଞ୍ଚଳର ବହୁ ସାଧୁସନ୍ଥ, ଭକ୍ତ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହେବେ। ଚାରିଛକ ଓ ବାଲିଘାଇ ଦେଇ ଶୋଭାଯାତ୍ରା ଯିବ। ଅପରାହ୍ନ 2:30 ସୁଦ୍ଧା ଏହା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ସେଠାରୁ ଅପରାହ୍ନ 3ଟାରେ ଦ୍ୱିତୀୟ ପର୍ଯ୍ୟାୟ ଶୋଭାଯାତ୍ରା ଆରମ୍ଭ ହେବ। ଅପରାହ୍ନ 5ଟା ସୁଦ୍ଧା ପ୍ରଭୁଙ୍କ ପୋଢ଼ୁଆ ଭାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚାଇବା ସହ ଏହି ପବିତ୍ର ଯାତ୍ରା ସମ୍ପନ୍ନ ହେବ। ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିର କାର୍ଯ୍ୟସୂଚୀ ଅନୁସାରେ ମହାପ୍ରଭୁଙ୍କଠାରେ ପୋଢ଼ୁଆଁ ବସ୍ତ୍ର ଲାଗି ହେବ। ଏହି ଦିନ ଉତ୍କଳ ଯାଦବ ମହାସଭା ପକ୍ଷରୁ ବଡ଼ଦାଣ୍ଡରେ 1 ଲକ୍ଷ ପିଠା ବଣ୍ଟନ କରାଯିବ। Bureau report, Kalinga News Odisha.